ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, upcoming OSSC CGL, Forest Guard, Forester, RI, ARI, ଅମିନ, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିଭିୟସ୍ ଇୟର୍ସ ଗୁଡ଼ିକରେ ଆସିଥିବା ସମସ୍ତ କମ୍ପ୍ୟୁଟର କ୍ୱେଶ୍ଚିନ୍କୁ ନେଇ ସିଲେକ୍ଟେଡ ମିକ୍ସ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଆଜିର କ୍ଲାସ ହେଉଛି ଫାର୍ଷ୍ଟ କ୍ଲାସ। ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1: Which of the following is used to design and develop the web pages? Web page ଗୁଡ଼ିକୁ ଡିଜାଇନ କରିବା ଏବଂ ତାହାକୁ ଡେଭଲପ ବା ବିକଶିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC CGL 2021ରେ ଏବଂ ଏହାର କରେକ୍ଟ ଆନ୍ସର ହେବ option A, Dreamweaver. Question number 2: Which shortcut key is used to switch between open programs in Microsoft Windows? Microsoft ୱିଣ୍ଡୋଜରେ ଯେତେ ଗୁଡ଼ିଏ ପ୍ରୋଗ୍ରାମ ଗୁଡ଼ିକ ଓପେନ ହେଇଥିବ, ସେଇ ଓପେନ ହେଇଥିବା ପ୍ରୋଗ୍ରାମ ଗୁଡ଼ିକ ମଧ୍ୟରେ ଅଦଳ ବଦଳ କରି ଆମେ ଯେଉଁ ପ୍ରୋଗ୍ରାମକୁ ଚୟନ କରିବା ପାଇଁ ଚାହିଁବା, ତାହା ଆମେ ଚୟନ କରିପାରିବା। ଏହା କେଉଁ ସର୍ଟକଟ କି ବ୍ୟବହାର କରି ଆମେ ଦେଖିପାରିବା? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC Accountant Exam 2020ରେ ଏବଂ ଏହାର କରେକ୍ଟ ଆନ୍ସର ହେବ option B, Alt plus Tab. Alt ସହିତ ଯଦି ଆମେ ଟ୍ୟାବ୍ କିଟିକୁ ପ୍ରେସ୍ କରିବା, ତାହେଲେ ମାଇକ୍ରୋସଫ୍ଟ ୱିଣ୍ଡୋରେ ଯାହା ବି ପ୍ରୋଗ୍ରାମ ଗୁଡ଼ିକ ଆମେ ଓପେନ କରିଥିବା, ସେଗୁଡ଼ିକୁ ଅଦଳ ବଦଳ କରି ଆମେ ଦେଖିବାକୁ ପାଇପାରିବା। Question number 3: Dash in Microsoft PowerPoint allows the user to see all the slides in the presentation in a single view. Microsoft PowerPoint ରେ ଗୋଟିଏ ପ୍ରେଜେଣ୍ଟେସନରେ ଥିବା ସମସ୍ତ ସ୍ଲାଇଡ ଗୁଡ଼ିକୁ ଯଦି ଜଣେ ୟୁଜର ସିଙ୍ଗଲ ଭ୍ୟୁରେ ଦେଖିବା ପାଇଁ ଚାହେଁ, ତାହେଲେ ସେ କେଉଁ ଅପସନଟିକୁ ଚୁଜ୍ କରିବାକୁ ପଡ଼ିଥାଏ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC BSSO Exam 2022ରେ ଏବଂ ଏହାର କରେକ୍ଟ ଆନ୍ସର ହେବ option D, slide sorter view. Microsoft power ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନରେ ଥିବା ସମସ୍ତ ସ୍ଲାଇଡ ଗୁଡ଼ିକୁ ଯଦି ସିଙ୍ଗଲ ଭ୍ୟୁଜରେ ଜଣେ ୟୁଜର ଦେଖିବା ପାଇଁ ଚାହୁଁଛି, ତାହେଲେ ସେ ସ୍ଲାଇଡ ସର୍ଟର ଭ୍ୟୁ ଚୟନ କରିବାକୁ ପଡ଼ିବ। Question number 4: Which of the following is both an input and output device? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଗୋଟିଏ ଇନପୁଟ ଡିଭାଇସ୍ ଏବଂ ଆଉଟପୁଟ ଡିଭାଇସ୍ ମଧ୍ୟ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC Vital Statistics Assistant 2023ରେ ଏବଂ ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମଡେମ। ମଡେମ ହେଉଛି ଉଭୟ ଇନପୁଟ ଏବଂ ଆଉଟପୁଟ ଡିଭାଇସ୍। କିନ୍ତୁ ଅପସନ ଏ ରେ ଦେଇଛି ସ୍ପିକର, ଯାହାକି ଗୋଟିଏ ଆଉଟପୁଟ ଡିଭାଇସ୍ ଅଟେ। ଷ୍ଟାଇଲସ୍, ଏହା ମଧ୍ୟ ଗୋଟିଏ ଇନପୁଟ ଡିଭାଇସ୍ ଅଟେ। ମାଉସ, ଏହା ମଧ୍ୟ ଗୋଟିଏ ଇନପୁଟ ଡିଭାଇସ୍ ଅଟେ। କିନ୍ତୁ ବୋଥ ଇନପୁଟ ଏବଂ ଆଉଟପୁଟ ଡିଭାଇସ୍ ହେଉଛି ନିମ୍ନଲିଖିତ ଚାରୋଟି ଅପସନରୁ ସେ ହେଉଛି modem. Question number 5. The special program that translates code written in a programming language to machine code is dash. Programming ଭାଷାରେ ବା ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଲେଖାଯାଇଥିବା କୋଡକୁ ମେସିନ କୋଡରେ ଅନୁବାଦ କରୁଥିବା ସ୍ୱତନ୍ତ୍ର ପ୍ରୋଗ୍ରାମ ବା ସ୍ପେଶାଲ ପ୍ରୋଗ୍ରାମକୁ କଣ କୁହାଯାଏ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC CGL 2021ରେ ଏବଂ ଏହାର କରେକ୍ଟ ଆନ୍ସର ହେବ ତାକୁ କମ୍ପାଇଲର ବା ସଂକଳନକାରୀ ବୋଲି କୁହାଯାଏ। ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଲେଖାଯାଇଥିବା କୋଡକୁ ଯଦି ଆମେ ମେସିନ କୋଡରେ ଅନୁବାଦ କରୁଥିବା ଗୋଟିଏ ସ୍ୱତନ୍ତ୍ର ପ୍ରୋଗ୍ରାମ, ତାହା ହେଉଛି କଣ? Compiler. Question number 6. Verification of a login name and password is known as. Login name ଏବଂ ପାସୱାର୍ଡର ଭେରିଫିକେସନ ବା ଯାଞ୍ଚକୁ କଣ କୁହାଯାଏ? ଏହି କ୍ୱେଶ୍ଚିନ୍ଟି ଆସିଥିଲା OSSC Accountant Exam 2020ରେ ଏବଂ ଏହାର କରେକ୍ଟ ଆନ୍ସର ହେବ ଏହାକୁ ଅଥେଣ୍ଟିକେସନ ବା ପ୍ରମାଣୀକରଣ ବୋଲି କୁହାଯାଏ। ଗୋଟେ ଲଗଇନ ନେମ୍ ଏବଂ ପାସୱାର୍ଡକୁ ଭେରିଫିକେସନ ପ୍ରକ୍ରିୟାକୁ କଣ କୁହାଯାଏ? ଅଥେଣ୍ଟିକେସନ ବୋଲି କୁହାଯାଏ। Question number 7. The two kinds of main memory are. ଦୁଇ ପ୍ରକାରର ମେନ୍ ମେମୋରି ରହିଛି, ସେଇ ଦୁଇ ପ୍ରକାର ମେନ୍ ମେମୋରି କଣ? ଏହି କ୍ୱେଶ୍ଚନଟି ପଚାରିଥିଲା OSSC Combined Recruitment Exam Stenographer 2022ରେ ଏବଂ ଏହାର କରେକ୍ଟ ଆନ୍ସର ହେବ ଗୋଟେ ହେଉଛି ରେମ୍ ଏବଂ ସେକେଣ୍ଡ ହେଉଛି ରମ୍। ଅପସନ ସି ହେବ କରେକ୍ଟ ଆନ୍ସର। ରେମ୍ ର ଫୁଲ ଫର୍ମ ହେଉଛି ରାଣ୍ଡମ ଆକ୍ସେସ ମେମୋରି ଏବଂ ରମ୍ ର ଫୁଲ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଏ ଦୁଇଟି ମେମୋରି ହେଉଛି two kinds of main memory. Question number 8. A dash partitions a web browser window so that multiple web documents can be displayed simultaneously.
ଗୋଟିଏ ଡ୍ୟାସ୍ ଗୋଟେ ୱେବ୍ ବ୍ରାଉଜର ୱିଣ୍ଡୋକୁ ପାର୍ଟିସନ ବା ବିଭାଜନ କରେ, ଯାହାଦ୍ୱାରା ଏକାଧିକ ୱେବ୍ ଡକ୍ୟୁମେଣ୍ଟକୁ ଏକକାଳୀନ ପ୍ରଦର୍ଶିତ ହୋଇପାରିବ, ତାକୁ କ'ଣ କୁହାଯାଏ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC CGL 2022ରେ ଏବଂ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଫ୍ରେମ୍ ସେଟ୍। ଗୋଟିଏ ଫ୍ରେମ୍ ସେଟ୍ ଯାହାକି ଗୋଟିଏ ୱେବ୍ ବ୍ରାଉଜର ୱିଣ୍ଡୋକୁ ପାର୍ଟିସନ ବା ବିଭାଜନ କରେ, ଯାହାଦ୍ୱାରା ଏକାଧିକ ୱେବ୍ ଡକ୍ୟୁମେଣ୍ଟକୁ ଆମେ ସାଇମଲଟେନିୟସଲି ଗୋଟେ ଜାଗାରେ ଆମକୁ ପ୍ରଦର୍ଶିତ ହୋଇପାରିବ ବା ଏକକାଳୀନ ପ୍ରଦର୍ଶିତ ହୋଇପାରିବ। Question number 9. Control, Shift and Alt are called dash key. Control, Shift ଏବଂ Alt ଏ ସବୁଗୁଡ଼ିକୁ କେଉଁ କି ବୋଲି କୁହାଯାଏ? ଏହାକୁ ପରିବର୍ତ୍ତନକାରୀ କି ବା ମଡିଫାୟର କି ବୋଲି କୁହାଯାଏ। ତେଣୁ ଅପସନ ଡି ହେବ କରେକ୍ଟ ଆନ୍ସର। ଏହି କ୍ୱେଶ୍ଚିନ୍ଟି ଆସିଥିଲା OSSC CHSL 2023ରେ। Question number 10. Which among the following options is the bottommost layer in the OSI model? OSI model ମାନେ ଆପଣମାନେ ଜାଣିଛନ୍ତି, Open System Interconnection. ଏଇ OSI ମଡେଲରେ ଥିବା ସବୁଠାରୁ ତଳ ସ୍ତର ବା ଟପ୍ ବଟମ ମୋଷ୍ଟ ଲେୟର କଣ? ଏହି କ୍ୱେଶ୍ଚିନ୍ଟି ଆସିଥିଲା OSSC CGL exam 2021ରେ। ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଫିଜିକାଲ ଲେୟର। OSI ମଡେଲରେ ବଟମ ମୋଷ୍ଟ ଲେୟର ହେଉଛି କଣ? Physical layer. Question number 11. What is the shortcut key to insert current date in Excel? ଯଦି ଆମେ MS Excel ରେ କରେଣ୍ଟ ଡେଟ୍ କୁ ଯଦି ଇନସର୍ଟ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ କେଉଁ ସର୍ଟକଟ କି ୟୁଜ କରିବାକୁ ପଡିବ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC Vital Statistics Assistant 2023 ରେ ଏବଂ ଏହାର କରେକ୍ଟ ଆନ୍ସର ହେବ, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ସେମିକଲନ ପ୍ରେସ୍ କରିବା, ତାହେଲେ ଆମେ MS Excel ରେ କରେଣ୍ଟ ଡେଟ୍ କୁ ଆମେ ଇନସର୍ଟ କରିପାରିବା। ଏହା ତ ଗଲା କରେଣ୍ଟ ଡେଟ୍। ଯଦି କରେଣ୍ଟ ଟାଇମ ଯଦି ଇନସର୍ଟ କରିବା ପାଇଁ ଯଦି ଆମେ କହିବା, ତାହେଲେ ଆମେ କଣ କରିବା? କଣ୍ଟ୍ରୋଲ ସହିତ ସିଫ୍ଟ କି ପ୍ରେସ୍ କରିବା, ତାହା ସହିତ ସେମିକଲନ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମେ କରେଣ୍ଟ ଟାଇମ ଇନସର୍ଟ କରିପାରିବା। ଆଉ କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ MS Excel ରେ ସର୍ଟକଟ କି ହେଉଛି କଣ୍ଟ୍ରୋଲ ସହିତ ସେମିକଲନ ପ୍ରେସ୍ କରିବା। Question number 12. In MS Excel, combining two or more cells together is called. ଗୋଟେ MS Excel ରେ ଦୁଇଟି କିମ୍ବା ଦୁଇରୁ ଅଧିକ ସେଲକୁ ଯଦି ଆମେ ଏକାଠି କରିବା ପାଇଁ ଚାହିଁବା ବା ଗୋଟିଏ ସେଲ୍ସରେ ଯଦି ଆମେ ସେଟାକୁ କନଭର୍ଟ କରିବା ପାଇଁ ଚାହିଁବା, ତାହାକୁ କଣ କୁହାଯାଏ? ଏଇ କ୍ୱେଶ୍ଚିନ୍ଟି ଆସିଥିଲା OSSC BSSO exam 2022ରେ ଏବଂ ଏହାର କରେକ୍ଟ ଆନ୍ସର ହେବ, ଆମେ ଯଦି MS Excel ରେ ଦୁଇଟି କିମ୍ବା ଦୁଇରୁ ଅଧିକ ସେଲକୁ ଯଦି ଏକତ୍ର କରିବା ପାଇଁ ଚାହିଁବା ବା ଏକାଠି ଗୋଟିଏ ସେଲରେ କନଭର୍ଟ କରିବା ପାଇଁ ଚାହିଁବା, ତାହେଲେ ଆମେ କଣ କରିବାକୁ ପଡିବ? ମର୍ଜ ସେଲ୍ସ ବା ମର୍ଜିଂ କରିବାକୁ ପଡିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 13. Which among the following is a device that is used to connect more number of LANs? LAN ର ଫୁଲ ଫର୍ମ ଜାଣିଛନ୍ତି, ଲୋକାଲ ଏରିଆ ନେଟୱାର୍କ। ସେ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏମିତି ଏକ ଡିଭାଇସ୍ ଅଟେ ଯାହା ଅଧିକ ସଂଖ୍ୟକ ଲୋକାଲ ଏରିଆ ନେଟୱାର୍କ ବା ଲେନ୍ ସଂଯୋଗ କରିବା ପାଇଁ ବ୍ୟବହୃତ ହୁଏ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC CGL exam 2021ରେ ଏବଂ ଏହାକୁ କଣ ବୋଲି କୁହାଯାଏ? ରୁଟର ବୋଲି କୁହାଯାଏ। ଅପସନ ଡି ହେବ କରେକ୍ଟ ଆନ୍ସର। ରୁଟର ଏମିତି ଏକ ଡିଭାଇସ୍ ଯାହା ଅଧିକ ସଂଖ୍ୟକ ଲେନ୍ ବା ଲୋକାଲ ଏରିଆ ନେଟୱାର୍କ ସଂଯୋଗ କରିବା ପାଇଁ ବ୍ୟବହୃତ ହୁଏ। Question number 14. Which is a shortcut key to insert a new worksheet in MS Excel? MS Excel ରେ ଗୋଟେ ନ୍ୟୁ ୱାର୍କସିଟ୍ ଇନସର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ କି ବ୍ୟବହାର କରିବାକୁ ପଡିବ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC CHSL 2023 ରେ। ଯେତେବେଳେ ଆମେ MS Excel ରେ ଗୋଟେ ନ୍ୟୁ ୱାର୍କସିଟ୍ ଇନସର୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସିଫ୍ଟ ସହିତ F11 କି କୁ ପ୍ରେସ୍ କରିବାକୁ ପଡିବ। ତେଣୁ ଅପସନ ଡି ହେବ correct answer. Question number 15. What does malware stand for? Malware କଣ ବୁଝାଏ? ଅର୍ଥାତ୍ ମାଲୱେର ହେଉଛି କଣ? ମାଲୱେର ହେଉଛି ଗୋଟେ କ୍ଷତିକାରକ ସଫ୍ଟୱେର ବା ଏହାକୁ ମାଲିସିୟସ୍ ସଫ୍ଟୱେର ବୋଲି କୁହାଯାଏ ଏବଂ ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSC CGL exam 2021ରେ। ତେଣୁ malware stands for malicious software. Option D ହେବ correct answer. Question number 16. Which shortcut key is used to hide the selected column in Excel? MS Excel ରେ selected column କୁ ଯଦି ଆମେ ହାଇଡ୍ କରିବା ପାଇଁ ଚାହୁଁଛେ ବା ଲୁଚାଇବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟ କି ବ୍ୟବହାର କରିବାକୁ ପଡିବ? ଆମେ ଯଦି MS Excel ରେ ଗୋଟେ କୋଲମକୁ ଯାହାକି ସିଲେକ୍ଟ କରିବାକୁ ପଡିବ, ସେଇ କୋଲମକୁ, ସେଇ ସିଲେକ୍ଟେଡ କୋଲମକୁ ଯଦି ଆମେ ହାଇଡ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ ପ୍ରେସ୍ କରିବାକୁ ପଡିବ? କଣ୍ଟ୍ରୋଲ ସହିତ 0 ପ୍ରେସ୍ କରିବାକୁ ପଡିବ। ତେଣୁ କରେକ୍ଟ ଆନ୍ସର ହେବ option A. Question number 17. What is the shortcut key to start the PowerPoint presentation from the current slide?
ଆମେ ଗୋଟେ MS power ପଏଣ୍ଟରେ କିଛି ସ୍ଲାଇଡ୍ ଆମେ ତିଆରି କରି ରଖିଛୁ ଏବଂ କରେଣ୍ଟ ସ୍ଲାଇଡ୍ରୁ, ଅର୍ଥାତ୍ ଆପଣମାନେ 10ଟା ସ୍ଲାଇଡ୍ ବନେଇଛନ୍ତି ଏବଂ 10ଟା ସ୍ଲାଇଡ୍ରୁ ଯଦି 5 ନମ୍ବର ସ୍ଲାଇଡ୍ରେ ଯଦି ଆପଣମାନେ ଅଛନ୍ତି, ସେଇ 5 ନମ୍ବର ସ୍ଲାଇଡ୍ରୁ ଯଦି ପରବର୍ତ୍ତୀ ସ୍ଲାଇଡ୍ ଗୁଡ଼ିକ ପ୍ରଦର୍ଶିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡିବ? ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC CGL exam 2021ରେ। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ସିଫ୍ଟ ସହିତ ଯଦି ଆମେ F5 କି ପ୍ରେସ୍ କରିବା, ତାହେଲେ ଆମେ ଯେଉଁ ସ୍ଲାଇଡରେ ବର୍ତ୍ତମାନ ଅଛୁ, ସେଇ ସ୍ଲାଇଡରୁ ପରବର୍ତ୍ତୀ ସ୍ଲାଇଡ୍ ଗୁଡ଼ିକ ପ୍ରଦର୍ଶିତ ହବ। Question number 18. Dash is a type of attack where the hacker sends a fraudulent designed website to trick a person to reveal sensitive information. Dash ହେଉଛି ଏକ ପ୍ରକାରର ଆଟାକ୍, ଯେଉଁଠାରେ କି ଜଣେ ହ୍ୟାକର କ'ଣ କରିବ? ଗୋଟେ ବ୍ୟକ୍ତିକୁ ସେନ୍ସିଟିଭ ଇନଫର୍ମେସନ ବା ସମ୍ବେଦନଶୀଳ ସୂଚନା ପ୍ରକାଶ କରି ଠକିବା ପାଇଁ ଗୋଟେ ଫ୍ରଡୁଲେଣ୍ଟ ଡିଜାଇନ ୱେବସାଇଟ ବା ପ୍ରତାରଣାମୂଳକ ଡିଜାଇନ ୱେବସାଇଟକୁ ପଠେଇବ। ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC BSSO exam 2022ରେ। ଏହାର କରେକ୍ଟ ଆନ୍ସର ହେବ କଣ? Option A, phishing. Question number 19. In internet terminology, what is the full form of URL? Internet ଶବ୍ଦାବଳୀରେ ଯଦି ଆମେ ଦେଖିବା, ତାହେଲେ URL ର ଫୁଲ ଫର୍ମ କଣ? ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC Vital Statistics Assistant 2023ରେ ଏବଂ URL ର ଫୁଲ ଫର୍ମ ହେଉଛି କଣ? Uniform Resource Locator. Option A ହେବ correct answer. Question number 20. Dash is a non volatile primary memory. Dash ହେଉଛି ଏକ ଅଣ ଅସ୍ଥିର ବା ଅସ୍ପଷ୍ଟ ପ୍ରାଥମିକ ସ୍ମୃତି ଅଟେ। ନନ୍ ଭୋଲାଟାଇଲ ପ୍ରାଇମେରୀ ମେମୋରି ନିମ୍ନଲିଖିତ ମଧ୍ୟରୁ କେଉଁଟି? ସେ ହେଉଛି ରମ୍ ବା ରିଡ୍ ଓନ୍ଲି ମେମୋରି। ଏଇ କ୍ୱେଶ୍ଚିନ୍ଟି ଆସିଥିଲା OSSC BSSO exam 2022ରେ। Question number 21. Which type of printers are laser printers and inkjet printers? Laser printer ଏବଂ inkjet printer, ଏଇ ଦୁଇଟି ପ୍ରିଣ୍ଟର କେଉଁ ପ୍ରକାରର ବା କେଉଁ ଟାଇପ ପ୍ରିଣ୍ଟରକୁ ବୁଝାଉଛି? ଏ ଦୁଇଟି ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଯାହାକି ପ୍ରଭାବହୀନ ପ୍ରିଣ୍ଟର ଗୁଡ଼ିକ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବୋଲି କୁହାଯାଏ ଏବଂ ଲେଜର ପ୍ରିଣ୍ଟର ଏବଂ ଇଙ୍କଜେଟ୍ ପ୍ରିଣ୍ଟର ହେଉଛି ଏହି ନନ୍ ଇମ୍ପାକ୍ଟ ପ୍ରିଣ୍ଟରର ଗୋଟେ ଗୋଟେ ଏକ୍ଜାମ୍ପଲ। ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC CGL exam 2021ରେ। Question number 22. Every web page has a unique address called dash. ପ୍ରତ୍ୟେକ ୱେବ ପେଜ ବା ୱେବ ପୃଷ୍ଠାରେ ଗୋଟେ ୟୁନିକ୍ ଆଡ୍ରେସ ରହିଥାଏ ବା ଅନନ୍ୟ ଠିକଣା ଥାଏ, ତାହାକୁ କଣ କୁହାଯାଏ? ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC BSSO exam 2022ରେ ଏବଂ ଏହାର କରେକ୍ଟ ଆନ୍ସର ହେବ ୟୁନିଫର୍ମ ରିସୋର୍ସ ଲୋକେଟର ବା URL। ପ୍ରତ୍ୟେକ ୱେବ ପେଜରେ ବା ୱେବ ପୃଷ୍ଠାରେ ଯୋଉ ୟୁନିକ୍ ଆଡ୍ରେସ ଥାଏ, ତାକୁ କଣ କୁହାଯାଏ? ୟୁନିଫର୍ମ ରିସୋର୍ସ ଲୋକେଟର ବା URL ବୋଲି କୁହାଯାଏ। Question number 23. What does the term Wi-Fi stand for? Wi-Fi ଶବ୍ଦର ଅର୍ଥ କଣ? ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC Vital Statistics Assistant 2023ରେ ଏବଂ ଏଇ ୱାଇଫାଇ ଶବ୍ଦର ଅର୍ଥ ହେଉଛି କଣ? ୱାୟାରଲେସ୍ ଫିଡିଲିଟି। ଅପସନ ଏ ହେବ correct answer. Question number 24. Receiving data from a remote server such as an FTP or web server is called. FTP କିମ୍ବା ୱେବ ସର୍ଭର ବୋଲି ରିମୋଟ ସର୍ଭରରୁ ତଥ୍ୟ ଗ୍ରହଣ କରିବା ପ୍ରକ୍ରିୟାକୁ କଣ କୁହାଯାଏ? ଡାଉନଲୋଡିଂ ବୋଲି କୁହାଯାଏ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି। ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC CGL 2021ରେ। Question number 25. In a standard keyboard, the keys present on the top of the row are called dash. ଗୋଟେ ଷ୍ଟାଣ୍ଡାର୍ଡ କିବୋର୍ଡରେ ଆପଣମାନେ ଦେଖିବାକୁ ପାଇପାରିବେ ଯେ ଟପରେ ଯୋଉ ରୋ ଥାଏ, ସେଇଥିରେ ଥିବା କି ଗୁଡ଼ିକୁ କଣ କୁହାଯାଏ? ସେଥିରେ କଣ ଥାଏ? F1 to F12 କି ପର୍ଯ୍ୟନ୍ତ ରହିଥାଏ। ତେଣୁ ଏହାକୁ କଣ କୁହାଯାଏ? ଫଙ୍କସନ କି ବୋଲି କୁହାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଫଙ୍କସନ କି, ଯାହାକି ଗୋଟେ ଷ୍ଟାଣ୍ଡାର୍ଡ କିବୋର୍ଡରେ ଟପରେ ଯୋଉ ରୋ ଥାଏ, ସେ ରୋରେ ଥିବା କି ଗୁଡ଼ିକୁ କଣ କୁହାଯାଏ? ଫଙ୍କସନ କି ବା ତାକୁ ଆମେ କହିପାରିବା ଏଫ କିସ୍ ବା ତାକୁ ଆମେ କହିପାରିବା FN କିସ୍ ବୋଲି ମଧ୍ୟ କହିପାରିବା। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଡି, ଫଙ୍କସନ କି। ଏବଂ ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC BSSO exam 2022ରେ। ସାଙ୍ଗମାନେ, ଆଜିର ସେସନରେ ଆମେ 25ଟି କମ୍ପ୍ୟୁଟର କ୍ୱେଶ୍ଚିନ୍ ଡିସ୍କସନ କଲେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର OSSC, OSSSC, SSC exam ଗୁଡ଼ିକରେ ପ୍ରିଭିୟସଲି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପଚାରିଥିଲା। ତେଣୁ ଆଗାମୀ Forest Guard, Excise Constable, RI, ARI, Amin, OSSC CGL ପାଇଁ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.